Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ବା ତୁମମାନଙ୍କର +3 2 year third semester. Basically ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ସିଲାବସ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ତୁମମାନେ ହିଷ୍ଟ୍ରି ଅନର୍ସ କୋର୍ ପେପର 5ରେ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ଅର୍ଥାତ୍ ମାନେ କ'ଣ କ'ଣ ସବୁ ଚାପ୍ଟର ପଡ଼ିବ, ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଦେଖ, ତ ତୁମମାନଙ୍କ ଏଠାରେ ସମ୍ପୂର୍ଣ୍ଣ ଭାବେ ତୁମେ ଖାତା ନୋଟ୍ ବାହାର କରିକି ନୋଟ୍ କରିକି ଲେଖିନିଅ, ହେଲା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର କୋର୍ ପେପର ଭି, ଅର୍ଥାତ୍ ତୁମମାନଙ୍କର କୋର୍ ପେପର 5, ଯେଉଁଟାରେ ଏଠାରେ ତୁମେ ପଢ଼ିବ ଭାରତ ଇତିହାସ -៣ ଖ୍ରୀଷ୍ଟପୂର୍ବ 750ରୁ ଖ୍ରୀଷ୍ଟାବ୍ଦ 1206 ମଧ୍ୟରେ। ତ ଫାର୍ଷ୍ଟ ୟୁନିଟ୍ରେ ତୁମେ ଏଠାରେ ପଢ଼ିବ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅଧ୍ୟୟନ ରାଜନୈତିକ ଢାଞ୍ଚା। ତ ଏଠାରେ ତୁମେ ପଢ଼ିବ, ଦେଖ, ଉପାଦାନ ଯେଉଁ ସାହିତ୍ୟ କୃତି ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ବନ୍ଧରେ ତୁମେ ପଢ଼ିବ। ତାପରେ ଦେଖ, ଏଠାରେ ପଢ଼ିବ ରାଜନୈତିକ ଢାଞ୍ଚାର କ୍ରମବିକାଶ, ଏଥିରେ ରାଜପୁତ ଏବଂ ଚୌଲ ବିଷୟରେ ପଢ଼ିବ। ତାପରେ ରାଜତ୍ୱର ବୈଧିକରଣ, ବ୍ରାହ୍ମଣ ଏବଂ ମନ୍ଦିର ବିଷୟରେ ପଢ଼ିବ। ତାପରେ ଆରବମାନଙ୍କର ସିନ୍ଧୁ ବିଜୟ ଏବଂ କାରଣ ଏବଂ ଫଳାଫଳ ସମ୍ବନ୍ଧରେ ଏଠାରେ ପଢ଼ିବ, ହେଲା। ୟୁନିଟ୍ 1ରେ ଏତିକି ପଢ଼ିବ। ତାପରେ ଦେଖିବା ୟୁନିଟ୍ ସେକେଣ୍ଡ। ତ ୟୁନିଟ୍ ସେକେଣ୍ଡ ଏଠାରେ ତୁମେ ପଢ଼ିବ, ଦେଖ, କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଏବଂ ସାମାଜିକ ପରିବର୍ତ୍ତନ। ତ ଏଠାରେ ତୁମେ ଫାର୍ଷ୍ଟ ପଢ଼ିବ କୃଷି ସମ୍ବନ୍ଧୀୟ ସମ୍ପ୍ରସାରଣ, ଶସ୍ୟ ରାଶି। ତାପରେ ନେକ୍ସଟ ପଢ଼ିବ, ଦେଖ, ଜମିର ମାଲିକ ଯେମିତି ଭୂସ୍ୱାମୀ ଏବଂ କୃଷକ ସମ୍ବନ୍ଧରେ ପଢ଼ିବ। ତାପରେ ଜାତି ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ସମ୍ବନ୍ଧରେ ପଢ଼ିବ। ତାପରେ ଆଦିବାସୀମାନଙ୍କୁ କୃଷିକରଣ ସମ୍ବନ୍ଧରେ ପଢ଼ିବ। ତ ଏଟା ୟୁନିଟ୍ ସେକେଣ୍ଡରେ ତୁମେ ଏଇ ସବୁ ବିଷୟରେ ପଢ଼ିବ। ତାପରେ ତୁମେ ଦେଖିବା, ଦେଖ, ୟୁନିଟ୍ ଥାର୍ଡ଼। ତ ୟୁନିଟ୍ ଥାର୍ଡ଼ରେ ତୁମେ ପଢ଼ିବ ବାଣିଜ୍ୟ ଏବଂ ବ୍ୟବସାୟ ସମ୍ବନ୍ଧରେ। ତ ଏଇ ବାଣିଜ୍ୟ ଏବଂ ବ୍ୟବସାୟ ସମ୍ବନ୍ଧରେ ଏଠାରେ ତୁମେ ପଢ଼ିବ ଆନ୍ତରାଞ୍ଚଳିକ ବାଣିଜ୍ୟ କ'ଣ, ତାପରେ ସାମୂହିକ ବାଣିଜ୍ୟ ଏବଂ ବିନିମୟରେ ସ୍ୱରୂପ କ'ଣ, ତାପରେ ଦକ୍ଷିଣ ଭାରତରେ ପ୍ରକ୍ରିୟା ଏବଂ ଦକ୍ଷିଣ ଭାରତରେ ବଣିକ ସଂଘ, ଏହି ସମ୍ବନ୍ଧରେ ତୁମେ ୟୁନିଟ୍ ଥାର୍ଡ଼ରେ ପଢ଼ିବ, ହେଲା। ତାପରେ ୟୁନିଟ୍ ଫୋର୍ରେ ତୁମେ ଏଠାରେ ପଢ଼ିବ, ଦେଖ, ଏଠାରେ ପଢ଼ିବ ଧାର୍ମିକ ଓ ସାଂସ୍କୃତିକ ବିକାଶ। ଏଇ ଧାର୍ମିକ ଓ ସାଂସ୍କୃତିକ ବିକାଶ ମଧ୍ୟରେ ଏଠାରେ ପଢ଼ିବ ତୁମେମାନେ ପୌରାଣିକ ପରମ୍ପରା, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ସମ୍ବନ୍ଧରେ ପଢ଼ିବ। ତାପରେ ଇସଲାମୀୟ ବୈଦିକ ପରମ୍ପରା, ଆଲବେରୁଣୀ ସମ୍ବନ୍ଧରେ ପଢ଼ିବ। ତାପରେ ଆଞ୍ଚଳିକ ଭାଷା ଓ ସାହିତ୍ୟ ସମ୍ବନ୍ଧରେ ପଢ଼ିବ। ଆଉ ଏଠାରେ କଳା ଏବଂ ସ୍ଥାପତ୍ୟ, କଳିଙ୍ଗ ଏବଂ ଦ୍ରାବିଡ଼ୀୟ ମନ୍ଦିର ସ୍ଥାପତ୍ୟ ସମ୍ବନ୍ଧରେ ତୁମେମାନେ ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ତୁମମାନଙ୍କର ୟୁନିଟ୍ ଫୋର୍ରେ ପଢ଼ିବ, ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 5ରେ ଯେଉଁ ଚାରିଟି ୟୁନିଟ୍ ରହିଅଛି ଓ ଚାରିଟି ୟୁନିଟ୍ରେ ତୁମେ କ'ଣ କ'ଣ ସବୁ ପାଠ ପଢ଼ିବ, କେଉଁ କେଉଁ ସବୁ ଚାପ୍ଟର ରହିଅଛି, ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଏଇଟା ତୁମମାନଙ୍କର ଫାର୍ଷ୍ଟ କ୍ଲାସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯଦି ତୁମେମାନେ କେଉଁ ପେପରରେ ଯଦି କେଉଁ କେଉଁ ସବୁ ସିଲାବସ୍ ରହିଅଛି ବା କେଉଁ କେଉଁ ଚାପ୍ଟର ଯଦି ପଢ଼ିବ ସେଇଟା ଜାଣିବ ନାହିଁ, ତାହେଲେ ଯଦି ଆମେ କ୍ଲାସ୍ଟା ଫାର୍ଷ୍ଟ ଡିସ୍କସନ୍ କରିବା ୟୁନିଟ୍ ୱାଇଜ୍, ତାହେଲେ ତୁମେ ବହୁତ କନଫ୍ୟୁଜ୍ ହେଇଯିବ। ତ ଏଥିପାଇଁ ଚାହିଁଲି ଫାର୍ଷ୍ଟ ତୁମକୁ ସିଲାବସ୍ ଜଣାଇଦେବି, ତାପରେ ଆମେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା, ହେଲା। ତ ଏଇଟା ହେଲା ତୁମଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ସିଲାବସ୍, ତୁମେ ନୋଟ୍ କରିକି ଲେଖିନିଅ। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 6ର ସିଲାବସ୍ ଏବଂ କୋର୍ ପେପର 7ର ସିଲାବସ୍, ହେଲା। ଯଦି ଏକେ ପାରେକେ ଯଦି ସବୁ କ୍ଲାସ୍ଟା ଡିସ୍କସନ୍ କରିଦେବା ଏକାଥରକେ, ତାହେଲେ ତୁମେ କନଫ୍ୟୁଜ୍ ହେଇଯିବ, ହେଲା। ତ ଏଥିପାଇଁ ଏକ୍ସଟ୍ରା ଏକ୍ସଟ୍ରା ସବୁ ଆମେ ଡିସ୍କସନ୍ କରିବା, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.